ସରକାରୀ ଡ଼ାକ୍ତରଙ୍କ ଘରୁ 1 କୋଟି 12 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ଜାଲରେ ଗାଇନୋକୋଲୋଜିଷ୍ଟ ସ୍ପେଶାଲିଷ୍ଟ ଡ଼ାକ୍ତର ସୁକାନ୍ତ କୁମାର ଜେନା। ପୁରୀ ଜିଲ୍ଲା ଚାରିଛକ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ଼ାକ୍ତର ସୁକାନ୍ତ କୁମାର ଜେନା ଏର୍ କ୍ରିଟିକାଲ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଯନ୍ତାରେ ପଡ଼ିଥିଲେ। ଏହାପରେ ତାଙ୍କ ଭୁବନେଶ୍ୱର କଳାରାହାଙ୍ଗସ୍ଥିତ କସ୍ମୋ ଡୁପ୍ଲେକ୍ସରେ ଛାପା ପଡ଼ିଥିଲା। ଭିଜିଲାନ୍ସକୁ ମିଳିଥିଲା ବିପୁଳ କ୍ୟାସ୍। ଡ଼ାକ୍ତରଙ୍କ ଘରୁ ମିଳିଛି ବିଡ଼ା ବିଡ଼ା 500 ଏବଂ 2000 ଟଙ୍କିଆ ନୋଟ୍। ଏତେ ପରିମାଣର ନଗଦ ଟଙ୍କା ମିଳିବା ପରେ ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ଡ଼ାକ୍ତରଙ୍କ କଳା କାରବାରର ଖୋଲତାଡ଼ କରିବା ପାଇଁ ଏବେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସରକାରୀ ଡ଼ାକ୍ତର ସୁକାନ୍ତ କୁମାର ଜେନାଙ୍କର ଅମାପ ସମ୍ପତ୍ତିର ଛାନଭିନ ଚାଲିଛି। କେଉଁ ସୂତ୍ରରୁ ଏତେ ପରିମାଣର ନଗଦ ଟଙ୍କା ଆସିଛି ଏବଂ ଡ଼ାକ୍ତରଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ, ସେ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଭିଜିଲାନ୍ସ ଜାଲରେ ଗାଇନୋକୋଲୋଜିଷ୍ଟ ସ୍ପେଶାଲିଷ୍ଟ ଡ଼ାକ୍ତର ସୁକାନ୍ତ କୁମାର ଜେନା। ପୁରୀ ଜିଲ୍ଲା ଚାରିଛକ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ଼ାକ୍ତର ସୁକାନ୍ତ କୁମାର ଜେନା ଏକ କ୍ରିଟିକାଲ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ହିଁ ଭିଜିଲାନ୍ସର ହାତରେ ସେ ପଡ଼ିଛନ୍ତି। ଏହାପରେ ତାଙ୍କର ଭୁବନେଶ୍ୱର କଳାରାହାଙ୍ଗସ୍ଥିତ କସ୍ମୋ ଡୁପ୍ଲେକ୍ସରେ ଛାପା ପଡ଼ିଛି। ଭିଜିଲାନ୍ସକୁ ବିପୁଳ କ୍ୟାସ୍ ମିଳିଛି। ତେବେ ସରକାରୀ ଡ଼ାକ୍ତରଙ୍କ ଘରୁ 1 କୋଟି 12 ଲକ୍ଷ ନଗଦ ଟଙ୍କା ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଡ଼ାକ୍ତରଙ୍କ ଘରୁ ମିଳିଛି ବିଡ଼ା ବିଡ଼ା 500 ଏବଂ 2000 ଟଙ୍କିଆ ନୋଟ୍। ଡ଼ାକ୍ତରଙ୍କ କଳା କାରବାରର ଖୋଲତାଡ଼ କରିବା ପାଇଁ ଏବେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ସରକାରୀ ଡ଼ାକ୍ତର ସୁକାନ୍ତ କୁମାର ଜେନାଙ୍କ ଅମାପ ସମ୍ପତ୍ତିର ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଡକ୍ଟର ସୁକାନ୍ତ କୁମାର ଜେନା ଯେ କି ପ୍ଲଟ ନମ୍ବର 38 କସ୍ମୋ ଡୁପ୍ଲେକ୍ସରେ ରହୁଥିଲେ ଏବଂ କଳାରାହାଙ୍ଗରେ ଯାଉଛି ଏବଂ ପୋଲିସ ଷ୍ଟେସନ ହଉଛି ଇନଫୋସିଟି ପୋଲିସ ଷ୍ଟେସନ ଅଧୀନରେ। ଏବଂ ପାଖାପାଖି ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 1 କୋଟି 12 ଲକ୍ଷ ଟଙ୍କା ଜବତ କରା ସରିଲାଣି। ଏବଂ ପଟିଆରେ ଏଇ ଯୋଉ ଘରଟି ରହିଛି ଡକ୍ଟର ସୁକାନ୍ତ ଜେନାଙ୍କର, ଯେ କି ଚାରିଛକ ପୁରୀ ଠାରେ ତାଙ୍କର ରହିଥିଲା, ଆଜି ସେ ଧରା ପଡିଛନ୍ତି। 8,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେତେବେଳେ ତାଙ୍କୁ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର କଳାରାହାଙ୍ଗ ସ୍ଥିତ ବାସଭବନରେ ଚଢାଉ କରାଯାଉଛି। ବର୍ତ୍ତମାନ ମଧ୍ୟ ଚଢାଉ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ବିଗତ ଦିନମାନଙ୍କ ତୁଳନାରେ ସବୁଠୁ ଅଧିକ ଟଙ୍କା ବର୍ତ୍ତମାନ ରେଡ୍ କରାଯାଇଛି। ପାଖାପାଖି 1 କୋଟି 12 ଲକ୍ଷ ଟଙ୍କା ତାଙ୍କ କଳାରାହାଙ୍ଗ ସ୍ଥିତ ଏଇ ଘରୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି ଏବଂ ଭିଜିଲାନ୍ସ ଟିମକୁ ଆଉ କଣ କଣ ପରବର୍ତ୍ତୀ ସମୟରେ ମିଳୁଛି, ତା ଉପରେ ମଧ୍ୟ ନଜର ରହିଛି, ନଳିନୀ।
ନିହାତି ଭାବରେ ଦୀପକ, ଏବେ ବି ଚଢ଼ାଉ ଜାରି ରହିଛି। ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବ, ଏ ବାବଦରେ ଭିଜିଲାନ୍ସ ପକ୍ଷରୁ କିଛି ବି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଆଭାସ କିଛି ଆସିପାରୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ରହୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଚାରି ଛକରେ ତାଙ୍କର ଯୋଉ ପୁରୀରେ ଯେଉଁ କ୍ଲିନିକରେ ରହିଥିଲା ଏବଂ ଭୁବନେଶ୍ୱର ସ୍ଥିତ ବାସଭବନ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ପକ୍ଷରୁ କେଉଁ ଜାଗାରେ ଚଢାଉ କରାଯିବ, ସେ ନେଇ ମଧ୍ୟ ଆମେ ନଜର ରଖିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହିଁ। କେବଳ ଭୁବନେଶ୍ୱର ସ୍ଥିତ ବାସଭବନରୁ ଏତେ ଟଙ୍କା ମିଳିବା ନିଶ୍ଚିତ ଭାବରେ ବଡ ସଫଳତା ମିଳିଛି ଭିଜିଲାନ୍ସ ଟିମକୁ ଏବଂ ପରବର୍ତ୍ତୀ ସମୟରେ ଆଉ କଣ କଣ ରେଡ୍ କରାଯାଉଛି, ତା ଉପରେ ମଧ୍ୟ ନଜର।
ନିହାତି ଭାବରେ ଦୀପକ, ନଜର ତ ରହିବ, କାରଣ ସରକାରୀ ଡ଼ାକ୍ତରଙ୍କ ଘରୁ 1 କୋଟି 12 ଲକ୍ଷ ନଗଦ କ୍ୟାସ୍ ମିଳିଛି, ଯାହା ସବୁଠୁ ବଡ଼ ଆମାଉଣ୍ଟ ବୋଲି କୁହାଯାଉଛି। କିନ୍ତୁ ଏ ସବୁ ଭିତରେ ଡ଼ାକ୍ତର ସୁକାନ୍ତ କୁମାର ଜେନା ଯିଏ ରହିଛନ୍ତି, ଯାହାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି, ଏ ବାବଦରେ ତାଙ୍କର କିଛି ରିଆକ୍ସନ, ଦୀପକ?
ବର୍ତ୍ତମାନ ପର୍ଯ୍ୟନ୍ତ ଜେନାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ ଏବଂ ଆମେ ଚେଷ୍ଟା କରୁଛୁ ଆଉ ଅଳ୍ପ ସମୟ ମଧ୍ୟରେ ଜେନାଙ୍କର ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣେଇବା ପାଇଁ।
ଓକେ ଦୀପକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।